କି ବୁଦ୍ଧି! ଆମ୍ବ ପେଟି କହି ଯାତ୍ରୀବାହୀ ବସ୍ରେ ବୌଦ୍ଧରୁ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ସୂଚନା ପାଇ ବାଟରେ ମାଡ଼ି ବସିଥିଲା ଅବକାରୀ ପୋଲିସ। ଆଉ ବସ୍ର ଲଗେଜ ଖୋଲି ଖାନ୍ତଲାସ କଲାବେଳେ ପେଟି ଭିତରୁ ଆମ୍ବ ବଦଳରେ ବାହାରିଥିଲା ପୁଳା ପୁଳା ଗଞ୍ଜେଇ। ହଁ ଆଜ୍ଞା, ଏଥର ଦାମୀ କାର୍ ଉପରେ ଆଉ ଭରସା କରିପାରୁନାହାନ୍ତି ଗଞ୍ଜେଇ ବେପାରୀ। କାରଣ ପୋଲିସ ହେଉ କି ଅବକାରୀ ବିଭାଗ, ତାଙ୍କ ନଜରକୁ ଆସିଯାଉଛି ଦାମୀ ଗାଡ଼ି ସବୁ। ଚାଲୁଛି ଖାନ୍ତଲାସ ଆଉ ଧରା ପଡ଼ିଯାଉଛି ମାଫିଆଙ୍କର ସବୁ ଚାଲ। ଏଣୁ ଏକ ନୂଆ ଉପାୟରେ ପୋଲିସକୁ ଚକମା ଦେବାକୁ ହୋଇଛି ବ୍ୟବସ୍ଥା। ନା ଆମ୍ବ ପେଟି ଆଉ ଭିତରେ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲାର ସୀମାନ୍ତ ଗାଁ ବଦଲାରେ। ସୂଚନା ଅନୁସାରେ, ସବୁଦିନ ଭଳି ଆଜି ସକାଳେ ବୌଦ୍ଧ ଜିଲ୍ଲା କୁସଙ୍ଗରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା ଏନ୍ବିଏଲ୍ ନାମକ ଏକ ଯାତ୍ରୀବାହୀ ବସ୍। ଏହି ଯାତ୍ରୀବାହୀ ବସ୍ରେ ଆମ୍ବ ପେଟି ନାଁରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ କୌଣସି ବିଶେଷ ସୂତ୍ରରୁ ସୂଚନା ପାଇଥିଲେ ବୌଦ୍ଧ ଅବକାରୀ ଅଧୀକ୍ଷକ। ଉକ୍ତ ବସ୍କୁ ଯାଞ୍ଚ ପାଇଁ ବୌଦ୍ଧ ଅବକାରୀ ଆଇଆଇସି ଗଦାଧର ମହାରଣା ଓ ସବ୍ ଇନ୍ସପେକ୍ଟର ରବୀନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ ଅବକାରୀ ଅଧୀକ୍ଷକ ଶାନ୍ତିଲତା ମାରାଣ୍ଡି। ଉକ୍ତ ଟିମ୍ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ବସ୍ଟିକୁ ପିଛା କରି ବଦଲା ଛକ ନିକଟରେ ଅଟକାଇ ଯାଞ୍ଚ କରିବାରୁ ବସ୍ର ଲଗେଜ ଭିତରେ ଥିବା ଏକ ପେଟି ଭିତରୁ 8 କେଜି ଗଞ୍ଜେଇ ମିଳିଥିଲା। ପଚରାଉଚରା ବେଳେ ସନ୍ଦେହଜନକ ଉତ୍ତର ଓ ହାବଭାବକୁ ଲକ୍ଷ୍ୟ କରି ଅବକାରୀ ପୋଲିସ ଏନ୍ବିଏଲ୍ ବସ୍ର ହେଲ୍ପର ବାବୁଲି ମେଣ୍ଡୁଲି ଓ କଣ୍ଡକ୍ଟର ଲକ୍ଷ୍ମୀଧରଙ୍କୁ ଗିରଫ କରିଥିଲା। ତଦନ୍ତରେ ଉଭୟ ଅଭିଯୁକ୍ତ ପୂର୍ବରୁ ମଧ୍ୟ ଗଞ୍ଜେଇ ଚାଲାଣ କାରବାରରେ ସମ୍ପୃକ୍ତି ଥିବା ଅବକାରୀ ପୋଲିସ ଜାଣିବାକୁ ପାଇଥିଲା। ଉଭୟଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ଅବକାରୀ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଯାତ୍ରୀବାହୀ ବସ୍ରେ ବହୁ ଯାତ୍ରୀ ଥିବାରୁ ବସ୍ଟିକୁ ଛାଡ଼ି ଦିଆଯାଇଥିବା ଥାନା ପକ୍ଷରୁ ସୂଚନା ମିଳିଛି।
ଆଜି ସକାଳ 8ଟା ବେଳକୁ ଆମେ ଗୋଟେ ଯାତ୍ରୀବାହୀ ବସ୍କୁ ସନ୍ଦେହରେ ଅଟକାଇଲୁ। ବସ୍ଟି ତଲାସି କରିବାରୁ ସେ ପାଖରେ ସେ ବସ୍ ଡିକିରୁ 8 କେଜି ଗଞ୍ଜେଇ ଜବତ ହେଇଛି। ସେ ଆସାମୀ ଇଏ ତ କିଏ ନାହିଁ ଜାଣିପାରିଲୁ, ସେଥିପାଇଁ ବସ୍ କଣ୍ଡକ୍ଟର ଓ ଡ୍ରାଇଭରକୁ ଆମେ ରିଟର୍ନ ରଖିଛୁ। ଆଉ 8ଟାରେ 8 କେଜି ଗଞ୍ଜେଇ ଥିଲା। ଆଉ ସେ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଆଜି।
ବୌଦ୍ଧରୁ ରତ୍ନାକର ବେହେରାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.